ନୀତି ଆୟୋଗ ବୈଠକରେ ରାଗିଲେ ଦିଦି। ବୈଠକରେ ଦିଦି ରାଗି ପାଚି ଲାଲ। ଅଧାରୁ ବୈଠକକୁ କଲେ ବର୍ଜନ। ତାଙ୍କୁ ଅପମାନ କରାଯାଇଥିବା କଲେ ଅଭିଯୋଗ। ବିପକ୍ଷ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ବନ୍ଦ କରିଦେଲେ ମାଇକ୍। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକ ମଝିରୁ ଛାଡ଼ି ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ବୈଠକରେ ଅପମାନ କରିଥିବା ଆଣିଲେ ଅଭିଯୋଗ। ବୈଠକରେ ସେ ନିଜ ପକ୍ଷ ରଖୁଥିବା ବେଳେ ତାଙ୍କ ମାଇକ୍ ବନ୍ଦ କରି ଦିଆଯାଇଥିବା କଲେ ଅଭିଯୋଗ। ବୈଠକରେ ପଶ୍ଚିମବଙ୍ଗ ପ୍ରତି କେନ୍ଦ୍ରର ଅବହେଳା ଓ ବଜେଟରେ ତାଙ୍କ ରାଜ୍ୟକୁ ଅଣଦେଖା ପ୍ରସଙ୍ଗକୁ ନେଇ କରିଥିଲେ। ତାଙ୍କ କଥା ସରିନି, ପ୍ରାୟ 5 ମିନିଟ୍ ପରେ ତାଙ୍କ ମାଇକ୍କୁ ବନ୍ଦ କରିଦିଆଗଲା। ସରକାରଙ୍କ ଏପରି କାର୍ଯ୍ୟରେ ରାଗିଯାଇ ଦିଦି ସେଠାରୁ ଉଠି ଚାଲି ଆସିଲେ। ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କଲେ ବିଷୋଦ୍ଗାର। କହିଲେ, ବୈଠକକୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବର୍ଜନ କରିଛନ୍ତି। କେବଳ ମୁଁ ଯାଇଥିଲି ମୋ ରାଜ୍ୟର ହିତକୁ ଦୃଷ୍ଟିରେ ରଖି। ହେଲେ ମୋ କଥା ଉପସ୍ଥାପନ କରିବା ବେଳେ ମୋ ମାଇକ୍କୁ ମଝିରୁ ବନ୍ଦ କରିଦିଆଗଲା। ଅନ୍ୟ ବିଜେପି ଶାସିତ ରାଜ୍ୟର 5 ଜଣ ମୁଖ୍ୟମନ୍ତ୍ରୀ ମୋ ପୂର୍ବରୁ କହିଥିଲେ ଓ ସେମାନଙ୍କୁ 10ରୁ 20 ମିନିଟ୍ ମିଳିଥିଲା। ହେଲେ ମୋ କଥା ସରିନି, 5 ମିନିଟ୍ରେ ମାଇକ୍ ବନ୍ଦ କରିଦିଆଗଲା। ଏହା ମୋ ପ୍ରତି ଅପମାନ। ମୁଁ ବିପକ୍ଷ ଦଳର ଥିବାରୁ ମୋ ସହ ଜାଣିଶୁଣି ଏମିତି କରାଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ଦିଦି। ଚଳିତ ନୀତି ଆୟୋଗ ବୈଠକକୁ ପ୍ରାୟ ସବୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ଜନ ନିଷ୍ପତ୍ତି ନେଇଥିଲେ। ହେଲେ ମମତା ବାନାର୍ଜୀ ଏଥିରେ ଯୋଗ ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ତାଙ୍କ ରାଜ୍ୟ ପ୍ରତି କେନ୍ଦ୍ର ଅନୁଦାନ ନ ଦେବା, ରାଜ୍ୟର ବିଭିନ୍ନ ସମସ୍ୟା ଉଠାଇବା ପାଇଁ ସେ ବୈଠକରେ ଯୋଗ ଦେଇଥିବା ନେଇ କହିଥିଲେ। ଏଥିସହ ସେ ଆହୁରି ମଧ୍ୟ କହିଥିଲେ କି ନୀତି ଆୟୋଗ ନିକଟରେ କୌଣସି ଆର୍ଥିକ କ୍ଷମତା ନାହିଁ, ତେଣୁ ଏହାକୁ ଭାଙ୍ଗିଦେବା ଆବଶ୍ୟକ। ଏଠାରେ କହି ରଖୁଛୁ କି ସେ ପୂର୍ବରୁ ହୁଏତ ସନ୍ଦେହ କରୁଥିଲେ କି ବୈଠକରେ ତାଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ। ତେଣୁ ପୂର୍ବରୁ କହିଥିଲେ, ବୈଠକରେ ତାଙ୍କ କଥାକୁ ଗୁରୁତ୍ୱ ନ ଦିଆଗଲେ ସେ ମଝିରୁ ଉଠି ଚାଲିଯିବେ। ତାଙ୍କ ଆଶଙ୍କା ସତ ସାବ୍ୟସ୍ତ ହୋଇଛି। ଅଧାରୁ ତାଙ୍କ ମାଇକ୍ ବନ୍ଦ କରି ଦିଆଯାଇଛି, ତେଣୁ ସେ ଅଧାରୁ ବୈଠକ ଛାଡ଼ି ଚାଲିଯାଇଛନ୍ତି। ସେପଟେ ମମତାଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦିଆଯାଇଥିଲା। ମମତା ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ସୀତାରମଣ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।